ବାଘ ଆତଙ୍କ। ବାଘ ଆତଙ୍କରେ ଭୟଭୀତ ଲୋକେ। ସନ୍ଧ୍ୟା ହେଲେ ବନ୍ଦ ପଡୁଛି ତାଟି କବାଟ। ଗତ କିଛି ଦିନ ଧରି ଆତଙ୍କ ଖେଳାଉଛି କଲରା ପତରିଆ। ଏବେ ନୂଆପଡ଼ା ଅଞ୍ଚଳରେ ଆତଙ୍କ ଖେଳାଉଛି କଲରା ପତରିଆ ବାଘ। ଦିନେ ପୁଅ କାନ୍ଦୁଥିଲେ ମା କହୁଥିଲା, ଖାଇଦେ ନଚେତ ବାଘ ମାମୁଁ ନେଇଯିବ। କିନ୍ତୁ ଏବେ ବାଘ ନାଁ ଧରିଲେ ଭୟ ଲାଗୁଛି। ଦର୍ଶକ ବନ୍ଧୁ, ମାତିଛି କଲରା ପତରିଆ। ନୂଆପଡ଼ାରେ ଏକ କଲରା ପତରିଆ ବାଘ ଗୁହାଳରେ ପଶି ଗୋଟିଏ ଗାଈକୁ ମାରି ଖାଇଥିବା ସୂଚନା ମିଳିଛି। ଆଉ ଏ ଖବର ପ୍ରଚାରିତ ହେବା ପରେ ଗାଁରେ ବାଘ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ନ ହେବା ସହିତ ସତର୍କ ରହିବାକୁ ବନ ବିଭାଗ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛି। ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାନ୍ତୁ। ନୂଆପଡ଼ା ଜିଲ୍ଲା ବୋଡେନ ଝରଣା ମାଲଗାଁରେ ଗୋଟିଏ ଗାଈକୁ ମାରି ବାଘ ଖାଇଥିବା ସୂଚନା ମିଳିଛି। କଲରା ପତରିଆ ବାଘ ଗୁହାଳରେ ପଶି ଗାଈକୁ ମାରି ଖାଇଥିବା ଜଣାପଡ଼ିଛି। ଗୁହାଳ ଭିତରେ ପଶି ଗାଈକୁ ମାରି ଖାଇଥିବା ଖବର ପ୍ରଚାରିତ ହେବା ପରେ ଗାଁରେ ଏବେ ଆତଙ୍କ ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଲୋକଙ୍କୁ ସତର୍କ କରିଛି ଏବଂ ବାଘର ଗତିବିଧି ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ଅପରପକ୍ଷରେ କଲରା ପତରିଆ ବାଘକୁ ଧରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗକୁ ନିବେଦନ କରାଯାଇଛି। ତେବେ ଏହି କଲରା ପତରିଆ ବାଘକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ାରେ କଲରା ପତରିଆ ବାଘ ଗୁହାଳରେ ପଶି ଗୋଟିଏ ଗାଈକୁ ମାରି ଖାଇଥିବା ସୂଚନା ମିଳିଛି। ଆଉ ଏ ଖବର ପ୍ରଚାରିତ ହେବା ପରେ ଗାଁରେ ବାଘ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ନ ହେବା ସହିତ ସତର୍କ ରହିବାକୁ ବନ ବିଭାଗ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛି। କଲରା ପତରିଆ ବାଘ ଗୁହାଳରେ ପଶି ଗାଈକୁ ମାରି ଖାଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି।